ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଜାତୀୟ ସମ୍ମାନ ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଫିଲ୍ମଟିରେ ଏକାଧିକ ଷ୍ଟାରକାଷ୍ଟଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି। ବାରିପଦା ସହରରେ ବି ଏହି ସିନେମାକୁ ଭରପୁର ଭଲ ପାଇବା ମିଳିଛି।
ଫିଲ୍ମ ବହୁତ ଭଲ ହେଇଛି, ଆକ୍ଟିଂ ବହୁତ ଭଲ ହେଇଛି, ଡାଇରେକ୍ସନ ବି ଠିକଠାକ୍ ଅଛି। ବଟ୍ ହରର ମୁଭିର ଯେଉଁ ଭାଇବ୍ସଟା ଆସିବା କଥା, ସେଇଟା ଏଣ୍ଡ ମୋମେଣ୍ଟରେ କିଛିଟା ମିସ୍ ଲାଗିଲା। ଆଉ ବହୁତ ଭଲ ଟ୍ରାଏ ହେଇଛି, ଆକ୍ଟିଂ ବି ଭଲ କରିଛନ୍ତି। ତେଣୁ ଏଇଭଳିଆ କନସେପ୍ଟ ଆଣିଲେ ଆମ ଓଡ଼ିଆ ସିନେମା ଆହୁରି ଆଗକୁ ଯିବ ବୋଲି ଆଶା କରୁଛି। ଆଉଟ୍ ଅଫ୍ 5, 4 ଦେବା ପାଇଁ ଚାହୁଁଛି। ଆଉ ସମସ୍ତଙ୍କୁ କହିବି, ଆସନ୍ତୁ ନିଶ୍ଚୟ ହଲ୍କୁ ଆସିକି ମୁଭି ଏନ୍ଜୟ କରନ୍ତୁ।
ଫିଲ୍ମ ବହୁତ ଭଲ ଥିଲା, ବହୁତ କମେଡ଼ି ବାଲା ବି ଥିଲା, ଆମେ ବହୁତ ଏନ୍ଜୟ କରିଥିଲେ। ବଟ୍ ମାନେ ଯେଉଁଟାକି ଦେଖାଯାଇଥିଲା କି horror, it's kind of horror comedy, ବହୁତ ଭଲ ଥିଲା। ସମସ୍ତଙ୍କର ମାନେ ଆକ୍ଟିଂ ବହୁତ ଇମ୍ପ୍ରୁଭମେଣ୍ଟ ବାଲା ଲାଗୁଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ତ ଆକ୍ଟିଂ ବହୁତ ଇମ୍ପ୍ରୁଭ୍ କରିଛି, ଭଲ ଲାଗିଲା ଦେଖିକି।
ତେବେ ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଛି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ରାଜ୍ୟର 50ରୁ ଅଧିକ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଏହି ସିନେମା। ବ୍ରହ୍ମପୁରରେ ବି ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଛି ପ୍ରବଳ ଉତ୍କଣ୍ଠା। ସିନେମା ହଲ୍ରେ ଫିଲ୍ମକୁ ଭରପୁର ଉପଭୋଗ କରିଛନ୍ତି ଦର୍ଶକ।
କନସେପ୍ଟ ତ ବହୁତ ୟୁନିକ୍ ଅଛି। ମୁଁ ଫାଷ୍ଟ ଭାବିଲି ଗୋଟେ ଭୁଲ ଭୁଲିଆ ବହୁତ ଫେମସ୍ ଫିଲ୍ମ ତାର ଡବିଂ ହେଇଥିବ, ବଟ୍ ନାଇଁ, କନସେପ୍ଟ ବହୁତ ଅଲଗା ଅଛି। ଆଉ ସ୍ପେଶାଲି ଯେଉଁ ଆକ୍ଟର ଅଛନ୍ତି ସନୋଜ, ଆଉ ଯେଉଁ ତାଙ୍କର ଭୂମିକା ଆଉ ସବୁ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଉ ସ୍ପେଶାଲି ମୋତେ ତାଙ୍କର କନସେପ୍ଟଟା ଅଲଗା ଲାଗିଲା, ଗୋଟେ ଡିଫରେଣ୍ଟ ଜନରା ତାଙ୍କେ କ୍ୟାରି କରୁଛନ୍ତି। ଓଡ଼ିଆ ଫିଲ୍ମ ଏମିତି ଆଗକୁ ଗ୍ରୋ ହଉ, ଆଉ ବାସ୍ ବଢ଼ିଆ ଥିଲା।
So for the first time ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୋ କିଛି ଗୋଟେ ହରର ସହିତ ଗୋଟେ କମେଡ଼ିର ଯେଉଁ ମିକ୍ସ ନେକ୍ସଟ ଆସି, ସୋ ଫିଲ୍ମଟା ପୁରା ୟୁନିକ୍ କରିଦେଉଛି। ସୋ ଆମର ଯେଉଁ ଭାଇ ଅଛନ୍ତି ମନ୍ତ୍ରମୁଗ୍ଧ, ଯେଉଁ ଲିଡ୍ କ୍ୟାରେକ୍ଟର କରୁଛନ୍ତି ଆମ ସନୋଜ ଭାଇ, ତାଙ୍କ ପାଇଁ ପୁରା I think ପୁରା ଚାର ଚାନ୍ଦ ଲାଗିଛି। ସେ ଓନ୍ଲି ମେନ୍ ଲିଡ୍ ଯିଏ କରୁଛନ୍ତି ସନୋଜ ଭାଇ। ଏବେ ଯାଏଁ ତ ଆମେ ଫୁଲି ଏନ୍ଜୟ କରୁଛୁ ପୁରା, ମାନେ କମେଡ଼ି ସହିତ ଡର, ମାନେ ଟିକେ ଡର ଲାଗୁଛି, ଏପଟେ କମେଡ଼ି ହସ ଲାଗୁଛି, ମାନେ ପୁରା ଫୁଲ୍ ପ୍ୟାକେଜଟା ବହୁତ ହି ବଢ଼ିଆ ହେଇଛି ଓଡ଼ିଆ ମୁଭିର, ବହୁତ ହି ବଢ଼ିଆ ମନ୍ତ୍ରମୁଗ୍ଧ।
କମ୍ପ୍ଲିଟଲି ଅର୍ଗାନିକ୍ ମୁଭି, କିଛି କାହାର ଡବିଂ ନାହିଁ, କାହାର କିଛି କେଉଁଠି ବି ଇମ୍ପ୍ରେସନ୍ ଆସିକି ଫିଲ୍ମଟା ହେଇଛି ସେମିତି କିଛି ଫିଲ୍ ହେଉନି। And the best thing is Sanoj ଭାଇ ଆଜ୍ ଏ ଲିଡ୍ ଦେଖିକି ବହୁତ ଖୁସି ଲାଗୁଛି। ଆମ ବ୍ରହ୍ମପୁର ଛୁଆ, ବ୍ରହ୍ମପୁରରେ ଆମର ଗଞ୍ଜାମରେ entire the movie 90% movie ବ୍ରହ୍ମପୁରରେ ହିଁ ସୁଟ୍ ହେଇଛି। ଆଣ୍ଡ ଆମ ଭାଇ ସନୋଜ ଭାଇଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଅନୁପ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ମନ୍ତ୍ରମୁଗ୍ଧ ଖୁବ୍ ଚମତ୍କାର ଓ ଆକର୍ଷଣୀୟ ରହିଛି। ହିରୋ ସନୋଜ ଭାଇ ଆମ ବ୍ରହ୍ମପୁରର ଲୋକାଲ ଟୋକା। ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଆମେ ମଝିରେ ମଝିରେ, ଯେହେତୁ ଓଡ଼ିଆ, ଆମେ ଓଡ଼ିଶାବାସୀ, ମଝିରେ ମଝିରେ ଓଡ଼ିଆ ଫିଲ୍ମ ଦେଖି ଖୁବ୍ ସୁନ୍ଦର ଅଛି। ସବୁ କଥା କହିଦେଲେ ଦର୍ଶକ ଦେଖିବାକୁ ଆସିବେନି। ଆପଣ ଦର୍ଶକମାନେ ଆସିବେ, ଦେଖିବେ ଏବଂ ଖୁବ୍ ସୁନ୍ଦର ମଜା ନେବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ମଜା ହେଉଛି କମେଡ଼ି ୱିଥ୍ ହରର ମିଶିକିରା ଅଛି, ଟ୍ୱିଷ୍ଟ।
ଜଷ୍ଟ ମୁଁ କହିବାକୁ ଚାହିଁବି ଯେ ଇଣ୍ଟରଭାଲ ପୂର୍ବରୁ ଯେଉଁ ସିନ୍ଟା ଥିଲା, ଯେଉଁଥିରେ କି ଆମର ଭୂତଟା ରିଭିଲ୍ ହେଲା ଫାର୍ଷ୍ଟ ଟାଇମ୍ ପାଇଁ ବୋଲି, ସେ ଟାଇମ୍ରେ ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଏକମ୍ପାନୀ କରିକି ଏକଦମ ଭଲସେ ବନେଇଛନ୍ତି, ମାନେ ପରଫେକ୍ଟ ହରର ଭାଇବ୍ ଆସିଲା। ଆଉ ତା ପୂର୍ବରୁ ଯେତିକି ମଧ୍ୟ ଜୋକ୍ସ ଥିଲା, ସବୁ ଯାକ କମେଡ଼ି ନାଁରେ ଜୋକ୍ସ ପରଫେକ୍ଟଲି ଲ୍ୟାଣ୍ଡ କରୁଥିଲା, ଆକ୍ଚୁଆଲି ହସ ଲାଗୁଥିଲା। ଆଉ ମାନେ ବହୁତ ସୁନ୍ଦର ଭାବରେ ବନାଇଛନ୍ତି। ମାନେ ଓଡ଼ିଆ ସିନେମା ଏମିତି ପିକ୍କୁ ଯାଉଛି ଦେଖି ବହୁତ ଭଲ ଲାଗେ। ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନ୍, ତାଙ୍କେ ଆଗରୁ ମଧ୍ୟ ଯେମିତି ତାଙ୍କ ପ୍ରୋଜେକ୍ଟ ଦେଇଛନ୍ତି, ସବୁ ଯାକ ପରଫେକ୍ଟଲି ଲ୍ୟାଣ୍ଡ ହେଉଛି। କର୍ମ ହଉ, ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆମେ ବହୁତ ତାଙ୍କ ପ୍ରୋଜେକ୍ଟ ଦେଖିଛୁ। ଆଉ ମନ୍ତ୍ରମୁଗ୍ଧ ନେଇକି ମଧ୍ୟ ହୋପ୍ ବହୁତ ଅଧିକ ଥିଲା। ସବୁ ଯାକ ଆକ୍ଟର ମାନେ ବହୁତ ଭଲ ଭାବରେ କାମ କରୁଛନ୍ତି ଆଉ ସୁନ୍ଦର ଭାବରେ ମୁଭିଟା ବନେଇଛି। ମୁଁ କହିବି ପିକ୍ ଅଫ୍ ଓଡ଼ିଆ ସିନେମା।